ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲା। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ଯଦି ଭିଡ଼ିଓ ଦେଖନ୍ତି, ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର କଥା କହିବି ଯେ ମଣିଷ ସବୁବେଳେ ଚିନ୍ତାଗ୍ରସ୍ତ କାହିଁକି ହେଇଥାଏ, କାହିଁକି ମାନସିକ ଚାପରେ ପଡ଼ିଥାଏ ଆଉ କାହିଁକି ସେ ନିଜ ଜୀବନଟାକୁ ଛାରଖାର କରିଦେଇଥାଏ। ଯେ ଆମେ ଯଦି ପ୍ରତିଦିନ ସେ ମାନସିକ ଚାପରେ ବୁଡ଼ି ରହିବା, ତାହେଲେ ଆମର ଦିନ କ'ଣ ଭଲରେ କଟିବ? ଆମେ କ'ଣ ଖୁସି ହେଇପାରିବା ନା ଆମେ ଯେଉଁ ସ୍ୱପ୍ନ ଦେଖୁଥିଲୁ ତାକୁ କ'ଣ ପୂରଣ କରିପାରିବା? ଦର୍ଶକ ବନ୍ଧୁ, ଯେତେବେଳେ ସକାଳୁ ଉଠୁଛନ୍ତି, ଥରେ ପରୀକ୍ଷା କରନ୍ତୁ ନା, ଯେଉଁଦିନ ଆପଣଙ୍କ ମନ ଭଲ ଅଛି ସେଦିନ ଆପଣଙ୍କ ଦିନଟା ବି ଭଲ ଅଛି। ସେଦିନ ଆପଣ ଖୁସି ଅଛନ୍ତି, ଆପଣଙ୍କ କାମ ଗୁଡ଼ାକ ସବୁ ଭଲରେ କରୁଛନ୍ତି, ସମସ୍ତଙ୍କ ସହିତ ହସି ଖେଳି କଥାବାର୍ତ୍ତା ହେଉଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ। କିନ୍ତୁ ଯେଉଁଦିନ ଆପଣ ମନ ଦୁଃଖ କରୁଛନ୍ତି, ଗୋଟେ ଚିନ୍ତାରେ ପଡ଼ିଯାଇଛନ୍ତି, ସେଦିନ ଆପଣ ଉଠିକି ପୁରା ଦୁର୍ବଳ ଲାଗୁଛି ଆପଣଙ୍କୁ, ଆପଣଙ୍କୁ ଭଲ ଲାଗୁନି କାମ କରିବାକୁ, କିଛି କରିବାକୁ ଇଚ୍ଛା ହେଉନି, କେଉଁଠିକି ଯିବାକୁ ଇଚ୍ଛା ହେଉନି, ସବୁବେଳେ ଘରେ ବସିକି ଶୋଇ ରହିବାକୁ ଇଚ୍ଛା ହେଉଛି। ତେଣୁ ମନ କଷ୍ଟ ରହୁଛି। ମାନସିକ ଚାପ ପ୍ରତ୍ୟେକ ମଣିଷକୁ ବହୁତ କଷ୍ଟ ଦେଇଥାଏ, ଶରୀରକୁ ଆଉ ମନକୁ ସମସ୍ତଙ୍କୁ ସେ ଦୁର୍ବଳ କରିଦେଇଥାଏ। ମାନସିକ ଚାପ ରହିଲେ ହସ ତ ଲିଭିଯାଏ ନା ମନରୁ, ଖୁସି କ'ଣ ହେବେ? ତେଣୁ ଦର୍ଶକ ବନ୍ଧୁ, ସକାଳୁ ଉଠିଲା ପରେ ଆପଣ କିଛି ବାଟ ଯାଉଛନ୍ତି, ପରୀକ୍ଷା କରନ୍ତୁ ନା, ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେତେବେଳେ ଆପଣ ବାହାର ଦୁନିଆକୁ ଦେଖୁଛନ୍ତି ଯେ ସକାଳୁ କ'ଣ କିଏ କରୁଛି, କାହା ସହିତ ଗୋଟେ ସାକ୍ଷାତ ହେଇଯାଉଛି, ଚିହ୍ନା ପରିଚୟ ଲୋକ ସହିତ ଭଲ କଥାବାର୍ତ୍ତା କରୁଛନ୍ତି ତା ସହିତ, କି ଆପଣ ଚାଲୁଛନ୍ତି, ଆପଣଙ୍କ ଆଗରେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି, ଆପଣ ଦେଖୁଛନ୍ତି, ଆପଣଙ୍କ ମନ ଖୁସି ହେଉଛି। ବାହାରକୁ ଗଲେ ଚାରିଆଡ଼କୁ ଅନେଇଲେ ଯାହା ଦେଖିବେ ଆପଣଙ୍କୁ ଖୁସି ଲାଗିବ। ସକାଳଟା ସବୁଠୁ ସୁନ୍ଦର ସମୟ, ଯେଉଁଟାକି ମାଇଣ୍ଡକି ଆମର ସମ୍ପୂର୍ଣ୍ଣ ଭାବରେ ଖୁସି ଦେଇଥାଏ। ଆମ ମନଟା ଖୁସି ରହିଥାଏ କେବଳ ସକାଳେ ଆପଣ ବୁଲୁଥିବେ, ବହୁତ ଭଲ ଲାଗୁଥିବ। ତ ଆପଣ ଯଦି ସକାଳୁ ଉଠିକି ଚିନ୍ତା କରିବେ, ହଁ ଏଇଆ କାହିଁକି ହେଲା, କାହିଁକି ଏମିତି ମୋ ଜୀବନରେ ଆସିଲା, କାହିଁକି ମୁଁ କଷ୍ଟ ପାଇଲି, କାହିଁକି ଏମିତି ଭୋଗୁଛି, କ'ଣ କରିବି, କେଉଁଠୁ ଆସିବ, କେମିତି ହେବ, ମାନେ ଏସବୁ ନେଗେଟିଭ୍ କଥା ଯଦି ଆପଣ ଚିନ୍ତା କରିବେ, ତାହେଲେ ସେ ଦିନଟା ଆପଣଙ୍କୁ ବହୁତ କଷ୍ଟ ଦେବ। ଆପଣଙ୍କ ମନକୁ ଆପଣ ଯେତେ ବଦଳେଇବେ, ଆପଣ ନିଜେ ସେତେ ବଦଳିଯିବେ, ଆପଣଙ୍କ ଜୀବନ ସେମିତି ବଦଳିଯିବ। ଗୋଟେ ସୁନ୍ଦର କଥା କହୁଛି ଦର୍ଶକ ବନ୍ଧୁ, ମାନସିକ ଚାପ କେତେ କଷ୍ଟ ଦେଇଥାଏ। ମନକୁ ଆଘାତ ଲାଗିବା ସହିତ ଶରୀରକୁ ମଧ୍ୟ ଆଘାତ କରିଥାଏ। ଜଣେ ରାଜା ଥିଲେ, ସେ ବହୁତ ଭଲ ଥିଲେ, ପ୍ରଜାମାନଙ୍କୁ ବହୁତ ସୁନ୍ଦର ଭାବରେ ଲାଳନ ପାଳନ କରୁଥିଲେ। ସେ ରାଜକାର୍ଯ୍ୟ ଭଲରେ ବୁଝୁଥିଲେ, ପ୍ରଜାମାନଙ୍କୁ ଭଲରେ ଦେଖୁଥିଲେ, ତେଣୁ ସମସ୍ତେ ଭଲ ପାଉଥିଲେ ରାଜାଙ୍କୁ। ରାଜା ତାଙ୍କ ରାଣୀକି ମଧ୍ୟ ବହୁତ ଭଲ ପାଉଥିଲେ। ସେ ରାଣୀକି ସର୍ବସ୍ୱ ବୋଲି ମାନୁଥିଲେ। ପ୍ରତ୍ୟେକ କ୍ଷେତ୍ରରେ ରାଣୀକୁ ସେ ସବୁବେଳେ ପାଖରେ ରଖୁଥିଲେ। ତେଣୁ ରାଣୀଙ୍କୁ ମୁହୂର୍ତ୍ତେ ଛାଡ଼ିକି ବି ରହିପାରୁନଥିଲେ, ଏତେ ଭଲ ପାଉଥିଲେ ରାଣୀଙ୍କୁ। କିନ୍ତୁ ତାଙ୍କ ଜୀବନରେ ଗୋଟିଏ ଦୁଃଖ ଆସିଲା। ସେ ଗୋଟେ ସୁନ୍ଦରୀ ଦାସୀକି ଭଲ ପାଇଗଲେ। ଯେତେବେଳେ ଦାସୀକି ଭଲ ପାଇଗଲେ, ଆଉ ଏତେ ମାତ୍ରାରେ ଭଲ ପାଇଗଲେ ଯେ ସେ ଦାସୀକି ଛାଡ଼ି ପାରିଲେନି ନା ରାଣୀକି ବି ଛାଡ଼ି ପାରିଲେନି। ତେଣୁ ମନ ଭିତରେ ଭାବିଲେ, ମୁଁ ଯଦି ଦାସୀକି ବିବାହ କରିବି ତାହେଲେ ରାଣୀ ତାଙ୍କ ପ୍ରତି ମୁଁ ଅନ୍ୟାୟ କରିବି। ମୁଁ ରାଣୀକୁ ଏତେ ଭଲ ପାଏ, ତାଙ୍କ ମନରେ କଷ୍ଟ ଦେବାକୁ କେବେ ଚାହିଁବିନି, ତାଙ୍କ ସମ୍ମାନ କେବେ ନଷ୍ଟ କରିବିନି, କିନ୍ତୁ ଦାସୀକି ଭୁଲି ପାରିବିନି। ରାଜାଙ୍କ ମନ ଭିତରେ ଏଇ ଚିନ୍ତାଟି ଆସିଲା। ତାପରେ ରାଜା ଏମିତି ଭାବରେ ମାନସିକ ଚାପରେ ପଡ଼ିଗଲେ ଯେ ନା ରାଜକାର୍ଯ୍ୟ ବୁଝିଲେ, ନା ଲୋକଙ୍କ ଦୁଃଖ ଶୁଣିଲେ, ନା କିଛି କାହାର ଆଉ ଦୁଃଖ ଶୁଣିଲେନି, ନା ରାଜକାର୍ଯ୍ୟ ବୁଝିଲେନି। ରାଜା ଚିନ୍ତାରେ ରହିଲେ। ଯେତେବେଳେ ଦିନକୁ ଦିନ ରାଜା ନୀରବ ହେବାରେ ଲାଗିଲେ, ପ୍ରଜାମାନେ ଭାବିଲେ ରାଜାଙ୍କର କ'ଣ ହେଇଛି, ରାଜା କାହିଁକି ନୀରବ ରହୁଛନ୍ତି, ରାଜକାର୍ଯ୍ୟ ଠିକ୍ ରୂପରେ କରୁନାହାନ୍ତି, ଆଉ ଯେଉଁ କର ଆଦାୟ ଯେଉଁମାନେ କରୁଛନ୍ତି ମନମୁଖୀ ଶାସନ କରୁଛନ୍ତି, ସେମାନେ ପ୍ରଜାମାନଙ୍କୁ ହଇରାଣ କରୁଛନ୍ତି, ଅଧିକା ଅଧିକା କର ଆଦାୟ କରୁଛନ୍ତି, ତେଣୁ ପ୍ରଜାମାନେ ଦୁଃଖ କଷ୍ଟ ପାଉଛନ୍ତି। ସେମାନେ ମନରେ ଭାବିଲେ ଯେ ରାଜା ତ ବହୁତ ଭଲ ଥିଲେ, ସେଠୁ ଏମିତି କାହିଁକି ହେଲା, ରାଜା ଏମିତି ପରିସ୍ଥିତିକି କାହିଁକି ଆସିଲେ, ତାଙ୍କ ଚିନ୍ତା ବି ବେଶୀ ବଢ଼ିଗଲା। ରାଜା ଏଭଳି ହେବାର ଦେଖି ଦିନକୁ ଦିନ ବି ରାଜା ଦୁର୍ବଳ ହେଇଗଲେ। ଯେତେବେଳେ ମାନସିକ ଚାପରେ ରହିଲେ, ରାଣୀ ବହୁତ କଷ୍ଟ ପାଇଲେ। ରାଜାଙ୍କର ଏଭଳି ଅବସ୍ଥା କାହିଁକି ହେଲା? ହସ ଖୁସିର ଦିନ ଗୁଡ଼ାକ କୁଆଡ଼େ ମଉଳିଗଲା? ରାଜା କାହିଁକି ସବୁବେଳେ ବିଛଣାରେ ପଡ଼ି ରହିଲେ? ଅନେକ ବୈଦ୍ୟଙ୍କୁ ଡକା ହେଲା, ଅନେକ ପଥି ମୋଦକ ସବୁ ଦେଲେ, କିନ୍ତୁ କିଛି ଫଳ ହେଲାନି। ଯେଉଁ କଥାକୁ ସେଇ କଥା। ତାପରେ ଆଉ ଗୋଟିଏ ଭଲ ଜ୍ଞାନୀ ପଣ୍ଡିତକୁ ଡକା ହେଲା ଯେ କାହିଁକି ଏମିତି ହେଉଛି, ରାଜା କାହିଁକି ନୀରବ ହେଇକି ରହିଛନ୍ତି, ଆଉ ଦେହ ବି ଦିନକୁ ଦିନ ଦୁର୍ବଳ ହେଇଯାଉଛି, ରାଜକାର୍ଯ୍ୟ ବୁଝୁନାହାନ୍ତି, ପ୍ରଜାମାନଙ୍କର ଦୁଃଖ ଶୁଣୁନାହାନ୍ତି, କୌଣସି କଥା ମୁଣ୍ଡକୁ ନେଉନାହାନ୍ତି, ରାଜା ସମ୍ପୂର୍ଣ୍ଣ ଭାବରେ ନୀରବ ହେଇଛନ୍ତି, ଚୁପ୍ ହେଇଯାଇଛନ୍ତି ରାଜା। ପଣ୍ଡିତ ଆସିଲେ, ରାଜାଙ୍କ ପାଖରେ ବସିଲେ, କହିଲେ, ରାଜାଙ୍କୁ ଏକାନ୍ତରେ କିଛି କହିବାକୁ ଚାହୁଁଛି। ତେଣୁ ଅନ୍ୟମାନେ ସବୁ ଦୂରେଇ ଗଲେ। ସେ ରାଜାକୁ ପଚାରିଲେ, କହିଲେ, ମହାରାଜ, ଆପଣ ମୋତେ କୁହନ୍ତୁ ଯେ ଆପଣଙ୍କ ମନରେ କୌଣସି ଚିନ୍ତା ଅଛି କି? ଆପଣ ମୋତେ କୁହନ୍ତୁ, ମୁଁ ହୁଏତ କୌଣସି ଉପାୟ ବତେଇ ପାରିବି ଆପଣଙ୍କୁ। ରାଜା କହିଲେ, ଯଦି ତୁମକୁ ମୁଁ ଖୋଲିକିରି କହିବି, ତାହେଲେ କଥାଟା ଦୁଇ କାନକୁ ହେବ, ମୋ ରାଣୀଙ୍କ କାନକୁ ଯିବ, ରାଣୀ ଯେମିତି କଷ୍ଟ ପାଇବେ ମୁଁ ସେଇଟା ସହିପାରିବିନି। ପଣ୍ଡିତ କହିଲେ, ମୁଁ କଥା ଦେଉଛି ରାଜା, ଆପଣ ତ ମହାରାଜା, ଆପଣ ଚାହିଁଲେ ଯଦି କଥାଟା ଆପଣଙ୍କର ମୁଁ ଖୋଲିଦିଏ, ତାହେଲେ ନିଶ୍ଚିତ ଭାବରେ ଫାଶୀ ଦଣ୍ଡ ପାଇବାକୁ ମୁଁ ରାଜି ଅଛି, କିନ୍ତୁ ମୁଁ ବିଶ୍ୱାସ ଦେଉଛି ମୁଁ କେବେ ଖୋଲିବିନି କଥା। ରାଜା ତାଙ୍କୁ ବୁଝେଇ କହିଲେ, ଏଇଭଳି ଅବସ୍ଥା, ମୁଁ ମୋ ସ୍ତ୍ରୀକୁ ଛାଡ଼ିପାରିବିନି କି ଦାସୀକୁ ବି ଛାଡ଼ିପାରିବିନି, କ'ଣ କରିବି କିଛି ଜାଣିପାରୁନି, ସେଇ ଚିନ୍ତା ମୋତେ ସବୁବେଳେ ଘାରିଛି। ତାପରେ ପଣ୍ଡିତ କହିଲେ ଯେ ଆପଣ ତ ମହାରାଜ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ରାଣୀଙ୍କୁ ଏ କଥା କୁହନ୍ତୁ ଖୋଲିକିରି। ରାଜା କହିଲେ, ମୁଁ ଯଦି ରାଣୀଙ୍କୁ କହିବି, ରାଣୀ ତ ବହୁତ କଷ୍ଟ ପାଇବେ, ରାଣୀ ଭାବିବେ ଯେ ରାଜା ମୋତେ ଏତେ ଭଲ ପାଉଥିଲେ, ଏମିତି କେମିତି ମୋ ପ୍ରତି ଅନ୍ୟାୟ କଲେ। ନା ନା, ସେ କଥା ନୁହଁ, ତୁମେ ରାଣୀକୁ କହିବ, ରାଣୀ ଯଦି ପ୍ରକୃତରେ ତୁମର ସ୍ତ୍ରୀ ହେଇଥିବେ, ପ୍ରକୃତରେ ଭଲ ପାଉଥିବେ, ତାହେଲେ ସ୍ୱାମୀର ଏଭଳି ଅବସ୍ଥାରେ ସେ ନିଶ୍ଚିତ ଭାବରେ କିଛି ନା କିଛି ବାଟ ଖୋଲିବେ। ପଣ୍ଡିତ ଏହା କହି ଚାଲିଗଲେ। ରାଣୀକି ପାଖକୁ ଡାକିଲେ ରାଜା, ପାଖରେ ବସାଇଲେ, କହିଲେ, ମହାରାଣୀ, ମୁଁ ତୁମକୁ ଗୋଟେ କଥା କହିବି। ମହାରାଣୀ କହିଲେ, କୁହନ୍ତୁ। ନା, ମୁଁ ଏମିତି ଦାସୀକି ଭଲ ପାଉଛି, କିନ୍ତୁ ମୁଁ ତୁମକୁ ବହୁତ ଭଲ ପାଉଛି, ତୁମକୁ ଛାଡ଼ିପାରିବିନି ନା ଦାସୀକୁ ବି ଛାଡ଼ିପାରିବିନି, ସେଇ ଚିନ୍ତାଟା ମୋ ମନକୁ ଏମିତି ଭାବରେ ଘାରିଛି। ରାଣୀ କହିଲେ ରାଜାଙ୍କୁ, ଦେଖନ୍ତୁ ମହାରାଜ, ମୁଁ ହେଉଛି ଆପଣଙ୍କର ସ୍ତ୍ରୀ, ମୁଁ କେବେ ଚାହିଁବିନି ଯେ ମୋ ସ୍ୱାମୀ ସବୁବେଳେ ଏମିତି ଦୁଃଖରେ ରୁହନ୍ତୁ। ଆପଣ ଦାସୀକୁ ବିବାହ କରନ୍ତୁ, ତାକୁ ସ୍ୱୀକୃତି ଦିଅନ୍ତୁ। ରାଣୀ କହିଲେ, ସେଟା କେମିତି କରିପାରିବି? ମୁଁ ତୁମକୁ କେବେ ହେଲେ କଷ୍ଟ ଦେଇପାରିବିନି। ନା, ମୁଁ କଷ୍ଟ ପାଇବିନି, କାରଣ ମୋ ସ୍ୱାମୀଙ୍କ ଖୁସିରେ ମୁଁ ଖୁସି, ଆପଣ ଯେଉଁଥିରେ ଖୁସି ହେବେ ମୁଁ ଖୁସି, କାରଣ ମୁଁ ତ ଆପଣଙ୍କର ସ୍ତ୍ରୀ। ଆପଣଙ୍କୁ କଷ୍ଟ ଦେଇ କ'ଣ ଖୁସି ହେଇପାରିବି? ଆପଣ କଷ୍ଟ ପାଉଥିବେ, ମୁଁ କେମିତି ଖୁସି ହେବି? ବହୁତ ବୁଝେଇଲେ ରାଣୀ। ରାଜା ବୁଝିଗଲେ। ରାଣୀ କହିଲେ, ଠିକ୍ ଅଛି, ତୁମ କଥା ମାନିବି, ମୁଁ ଦାସୀକୁ ବିବାହ କରିବି। ରାଜା କହିଲେ, ମୁଁ ରାଣୀକି ତ ଯେକୌଣସି ଉପାୟରେ ହଉ ପରୀକ୍ଷା କଲି, ପ୍ରକୃତରେ ରାଣୀ ମୋତେ ଭଲ ପାଉଛନ୍ତି କି ନାହିଁ, କିନ୍ତୁ ରାଣୀ ତ ମୋତେ ବହୁତ ଭଲ ପାଆନ୍ତି, ଦାସୀକୁ ମଧ୍ୟ ପରୀକ୍ଷା କରିବି। ତାପରେ ପାଖକୁ ଡାକିଲେ ଦାସୀକୁ। ଦାସୀ ଆସିଲା। ଦାସୀକି କହିଲେ ଯେ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି, ତୁମର ମତାମତ କ'ଣ? ଦାସୀ ବହୁତ ଭଲ ଥିଲା, ଗୁଣର ମଧ୍ୟ ଥିଲା, ବିଦ୍ୟା ବୁଦ୍ଧି ସବୁଥିରେ ସେ ଭଲ ଥିଲା। ଦାସୀ କହିଲା, ମହାରାଜ, ଆପଣ ମୋତେ ଭଲ ପାଆନ୍ତି, ଆପଣ ଚାହିଁଲେ ମୋତେ ବିବାହ କରିପାରିବେ, ନହେଲେ ରକ୍ଷିତା କରିକି ବି ରଖିପାରିବେ, କିନ୍ତୁ ଆପଣଙ୍କର ସୁନ୍ଦର ସଂସାର, ଯେଉଁ ମହାରାଣୀକି ଆପଣ ବହୁତ ଭଲ ପାଆନ୍ତି, ମୁଁ ସେଇଟା ଭାଙ୍ଗିବାକୁ ଚାହୁଁନି। ଭଲ ପାଇବା ଆମ ପରସ୍ପର ଭିତରେ ଥାଉ, ମୁଁ ତ ଆପଣଙ୍କ ପାଖରେ ଅଛି। ଖାଲି ଯେ ଆପଣଙ୍କ ସହିତ ମୁଁ ବିବାହ କରିଦେଲେ ଆମର ଭଲ ପାଇବା ସମ୍ପୂର୍ଣ୍ଣ ହେଇଯିବ ତା ନୁହେଁ। ଭଲ ପାଇବା ବେଶୀ ଖୁସି ଦେଇଥାଏ ଦୂରତାରେ। ମୁଁ ତ ଆପଣଙ୍କ ଘରେ ଉଆସରେ ସବୁବେଳେ ଅଛି, ଆପଣଙ୍କ ସେବା ଯତ୍ନ ସବୁ କିଛି କରୁଛି, ସେତିକିରେ କ'ଣ ଆପଣ ଖୁସି ହେଇପାରିବେନି? ରାଜା ବୁଝିଗଲେ, ପ୍ରକୃତରେ ଦାସୀ ଆଜି ମୋତେ ସୁନ୍ଦର ଚେତନାଟିଏ ଦେଲା। ତେଣୁ ଦାସୀକି ସେ ବହୁତ ପୁରସ୍କାର ଦେଲେ। କହିଲେ, ଠିକ୍ ଅଛି, ତୁ ମୋ ଭଲ ପାଇବା ହେଇକି ସବୁଦିନ ଥା, ଆଉ ସେଥିରେ ବହୁତ ଆନନ୍ଦ ମିଳିବ। ରାଣୀକି ଡାକି ଏ କଥା କହିଲେ। ରାଣୀ ବି ଖୁସି ହେଇଗଲେ।
ସମସ୍ତେ ଦାସୀକୁ ବହୁତ ଭଲ ପାଇଲେ ଆଉ ଦାସୀ ମଧ୍ୟ ଖୁସି ହେଲା, କାରଣ ମହାରାଜ, ଆପଣ ତ ମୋ ପାଖେ ପାଖେ ଅଛନ୍ତି, ମୁଁ ସବୁବେଳେ ଦେଖୁଛି ଆପଣଙ୍କୁ, ଆପଣଙ୍କୁ ଭଲ ପାଉଛି। ରାଜା ସେଇ ଦିନଠାରୁ ତାଙ୍କ ମନକୁ ଖୋଲା କରିଦେଲେ ସମ୍ପୂର୍ଣ୍ଣ ଭାବରେ, ଭୁଲିଗଲେ ସେ ଚିନ୍ତା। ପୁଣି ପୂର୍ବ ପରି ସେ ଫେରି ଆସିଲେ ନିଜ ରାଜକାର୍ଯ୍ୟ କରିବାକୁ, ପ୍ରଜାମାନଙ୍କର ଦୁଃଖ ଶୁଣିବାକୁ। ପ୍ରକୃତରେ ଦର୍ଶକ ବନ୍ଧୁ, ଚିନ୍ତା ଆମ ମନକୁ ଏତେ ମାତ୍ରାରେ ଘାରିଥାଏ ଯେ ଆମକୁ ଏତେ କଷ୍ଟ ଦେଉଥାଏ, ତାକୁ ଯଦି ଆମେ ମୁଣ୍ଡରୁ ବାହାର ନ କରିବା, ସେ ଆହୁରି କଷ୍ଟ ଦେଇକି ଆମକୁ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ କରିଦେବ। ତେଣୁ ଗପଟିରୁ ଆପଣ ନିଶ୍ଚୟ ବୁଝିପାରୁଥିବେ ଯେ ସମସ୍ୟା ଅଛି ତ ତାକୁ ସମାଧାନ କରିବାକୁ ଚେଷ୍ଟା କରିବା, କିନ୍ତୁ ଚିନ୍ତା କରିକି ଘରେ ବସିକି ଶୋଇ ରହିକି ନୁହେଁ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।